ହାଥରସ ନିଆଁକୁ ନେଇ ବିଧାନସଭାରେ ହଟ୍ଟଗୋଳ, ତାତିଲେ କଂଗ୍ରେସ ଓ ବିଜେଡି। ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ବିଜେଡି କହିଲା ଦଳିତ ମହିଳାଙ୍କୁ ନ୍ୟାୟ ନ ମିଳିଲେ ଦିଲ୍ଲୀ ଯାଏଁ ଯିବ ଆନ୍ଦୋଳନ। ବିଜେପି କହିଲା ଆଗ ନିଜ ଘର ସମ୍ଭାଳ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା। ବିରୋଧ ଭିତରେ କୃଷି ନୀତିକୁ ବ୍ୟାଖ୍ୟା କଲେ କେନ୍ଦ୍ରମନ୍ତ୍ରୀ। ସୁଫଳ ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସ୍ପଷ୍ଟ କଲେ ବନ୍ଦ ହେବନି ଏମ୍ଏସ୍ପି। ବିଜେଡି କହିଲା ଏମ୍ଏସ୍ପି ନେଇ ଆଇନରେ ଉଲ୍ଲେଖ ଥିଲେ ନଥାନ୍ତା ସନ୍ଦେହ। ଆଂଶିକ ସତ କହୁଛନ୍ତି ମନ୍ତ୍ରୀ। ସେପଟେ କଂଗ୍ରେସର ତାଚ୍ଛଲ୍ୟ। 14 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ପିଏମ୍ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ବିଶ୍ୱର ସବୁଠୁ ବୃହତ୍ତମ ସୁଡ଼ଙ୍ଗ ଅଟଳ ଟନେଲ। ହିମାଚଳ ପ୍ରଦେଶର ରୋହତାଙ୍ଗରେ ନିର୍ମିତ 9 କିଲୋମିଟରରୁ ଅଧିକ ଲମ୍ବର ଟନେଲ। ମନାଲିରୁ ଲେହ କମିଲା 46 କିଲୋମିଟର ଦୂରତା। ଟଳିଲା ତୁଷାରପାତ ଯୋଗୁଁ 6 ମାସ ବନ୍ଦ ରହୁଥିବା ଯାତ୍ରା ପ୍ରତିବନ୍ଧକ। ସାମରିକ ଦୃଷ୍ଟିରୁ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ ଖାଇବେ ଫାଭିପିରାଭିର। ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଓ ସିଡିଏମ୍ଓଙ୍କୁ ଚିଠି। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଫାଭିପିରାଭିର। ଏପଟେ ରାଜ୍ୟରେ ଦିନକରେ 3053 ଆକ୍ରାନ୍ତ, 17 ମୃତ। ଦେଶରେ 1 ଲକ୍ଷ ଟପିଲା କରୋନା ମୃତ୍ୟୁ। ପରିବେଶ ପାଇଁ ପୁଣି ନୂଆ ବିପଦ। ମନୁଷ୍ୟ ପାଇଁ ସୁରକ୍ଷା କବଚ ମାସ୍କ, ପିପିଇ କିଟ୍ ବନୁଛି କାଳ। ବିଶେଷଜ୍ଞଙ୍କ ମତ ପ୍ଲାଷ୍ଟିକ ବିଘଟନ ପାଇଁ ଲାଗିବ ଶତାଧିକ ବର୍ଷ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନିୟମ ଅନୁଯାୟୀ ବିଘଟନ ଆବଶ୍ୟକ। ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। ରାଜଧାନୀ ଏବେ ନିଶା କାରବାରର ହବ୍। ଦିନକରେ ଜବତ ହେଲା ଗଞ୍ଜେଇ ସହ ବ୍ରାଉନସୁଗର। ଭୁବନେଶ୍ୱର ପାହାଳ ନିକଟରୁ 300 ଗ୍ରାମର ବ୍ରାଉନସୁଗର ଜବତ ସହ 3 ଗିରଫ। ସେପଟେ 700 କେଜି ଗଞ୍ଜେଇ ଜବତ କଲା ଏନ୍ସିବି। ଟ୍ୱିନ୍ ସିଟିକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ପାଣି ଜମିବା ସହ ରାସ୍ତା ଦୃଶ୍ୟମାନ ନ ହେବା ନେଇ ସତର୍କ ସୂଚନା। ସେପଟେ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।